ଗୋଟିଏ ଗାଁରେ ପାଖାପାଖି ଦୁଇଟି ପରିବାର ରହୁଥିଲେ। ଗୋଟିଏ ପରିବାର ଏତେ ଗରିବ ଥିଲା ଯେ ଦିନେ କାମ ନ କରିଲେ ସେମାନଙ୍କୁ ଉପାସ ଶୋଇବାକୁ ପଡ଼ୁଥିଲା ଏବଂ ଆଉ ଗୋଟିଏ ପରିବାର ଏତେ ଧନୀ ଥିଲା ଯେ ସେମାନେ ବର୍ଷଯାକ କାମ ନ କଲେ ମଧ୍ୟ ତାଙ୍କର ଖାଇବା ସରିବ ନାହିଁ। ଏମିତି ସୁଖ ଦୁଃଖରେ ଦୁଇ ପରିବାର ଆରାମରେ ଚଳିଯାଉଥିଲେ। ଦେଖୁ ଦେଖୁ ଏ ବର୍ଷର ଶୀତ ଋତୁ ପଳେଇ ଆସିଲା। ଧନୀ ପରିବାରକୁ ହୁଏତ ଶୀତର ଏତେ ପ୍ରଭାବ ପଡ଼ୁନଥିଲା, କିନ୍ତୁ ଗରିବ ପରିବାର ପାଇଁ ଶୀତ ଋତୁ ସତେ ଯେପରି ଏକ ଅଭିଶାପ ପାଲଟି ଯାଇଥିଲା। ଆରେ ବାପରେ, ଏ ବର୍ଷ ଶୀତ ଟିକିଏ ଡେରିରେ ସିନା ଆସିଲା, କିନ୍ତୁ ଏହି କିଛି ଦିନର ଶୀତ ସହିବା କଷ୍ଟକର ହୋଇପଡ଼ୁଛି। ମା, ମୁଁ ଆଜି ସ୍କୁଲ ଯିବିନି। ରାସ୍ତାଘାଟ କିଛି ଦେଖାଯାଉନି। ଏତେ ଶୀତରେ ମୁଁ ସ୍କୁଲକୁ ଯାଇପାରିବି ନାହିଁ। ଏମିତିରେ ମୋର ସ୍ୱେଟର ବି ତ ନାହିଁ। କାକରରେ ସବୁ କାଠ ଓଦା ହୋଇଯାଇଛି। ନିଆଁ ବି ଜଳୁନାହିଁ। ସବୁଆଡ଼େ ଖାଲି ଧୂଆଁ ହିଁ ଧୂଆଁ। ଲାଗୁଛି ଏ ବର୍ଷ ଶୀତ ଆମରି ଗାଁରେ ରହିବାକୁ ଆସିଛି ବୋଧେ। ଆଉ କେତେ ଦିନ ଏମିତି ରହିବ କେଜାଣି। ବାପା, ବାପା, ମୋ ପାଇଁ କାଲି ନୂଆ ସ୍ୱେଟରଟିଏ ଆଣିଦିଅ। ଲଭଲିକୁ ଦେଖ, ସବୁଦିନ ନୂଆ ନୂଆ ସ୍ୱେଟର ପିନ୍ଧୁଛି, ହେଲେ ମୋରି ବେଳକୁ ଗୋଟିଏ ବି ନାହିଁ। ନହେଲେ ମୁଁ ଜମା ସ୍କୁଲ ଯିବିନି।
ଆଣିବା ଆଣିବା, ବ୍ୟସ୍ତ ହବୁ ନାହିଁ। ହଉ ଗଲୁ ଗଲୁ, ଟିକିଏ ପାଣି ଆଣିବୁ, ଗରମ କରିଦବା। ଏ ଥଣ୍ଡା ସହି ହଉନାହିଁ ଜମା। ଥଣ୍ଡା ପାଣି କେମିତି ପିଇବା?
ଛୋଟ ଛୁଆଟିକୁ ମିଛ ସାନ୍ତ୍ୱନା କ'ଣ ପାଇଁ ଦଉଛ? ଖାଇବା ଆଣିବା ପାଇଁ ତ ପଇସା ନାହିଁ, ତା ପାଇଁ ପଇସା କୋଉଠୁ ଆଣିବ?
ଆଉ କ'ଣ କରିବି? ତାକୁ ଟଙ୍କା ନାହିଁ ବୋଲି କେମିତି କହିବି? ସମୟ ଆସିଲେ ସେ ନିଜେ ବୁଝିଯିବନି କି? ତାକୁ ସିଧାସଳଖ ମନା କରିବାଟା ଜମା ଠିକ୍ ହବ ନାହିଁ।
ହଁ ଯେ, ହେଲେ ଦେଖ, ଭାଗ୍ୟ ବି କି ଖେଳ ଖେଳୁଛି। ତାଙ୍କ ପରିବାରକୁ ଦେଖ, କ'ଣ ନାହିଁ ତାଙ୍କର, କିନ୍ତୁ ଆମର କ'ଣ ଅଛି କହିଲ? କୋଉ ଜନମରେ କି ପାପ କରିଥିଲେ କେଜାଣି, ଆଜି ଏମିତି ପରିସ୍ଥିତିରେ ପଡ଼ିଛେ।
ମାଳତୀ, ମାଳତୀ, ଆରେ 8ଟା ହେଲାଣି, ଆଜି କ'ଣ ଚା ଜଳଖିଆ କିଛି ମିଳିବନି କି? ଏ ଶୀତରେ ସେ ଗୋପାଳ ପୁଣି କାମ ପାଇଁ ଆସିବ କି ନାହିଁ କେଜାଣି।
ଗୋପାଳ କ'ଣ ପାଇଁ କାମକୁ ଆସିବନି? ତାଙ୍କ କଥା ତୁମେ କ'ଣ ଜାଣିନ କି? ଆଜି ଯଦି ସେ କାମ ପାଇଁ ନ ଆସିଲା, ସେମାନେ ଖାଇବେ କ'ଣ? ତାଙ୍କର ଘରେ ତ କିଛି ଖାଇବା ମଧ୍ୟ ନାହିଁ। ଆମ ଦୟାରୁ ସେମାନେ ବଞ୍ଚିକି ଅଛନ୍ତି, ଆଉ ତମେ ପୁଣି କହୁଛ ସେ କାମକୁ ଆସିବନି? ଏମିତି କେବେ ହେଇପାରିବନି। କେମିତି ରହିଛନ୍ତି କେଜାଣି? ମା, ମୁଁ ଯାଉଛି ମିକି ସହିତ ଖେଳିବି। ଖେଳୁ ଖେଳୁ ଡେରି ହେଇଯିବ, ମୋତେ ଡାକିବ ହେଲା ରୋଷେଇ ହେଲେ। ମୁଁ ଯାଉଛି। ଏ ଝିଅଟିକୁ ଯେତେ ଥର ମନା କଲି ସେ ଗରିବ ଭିକାରୀ ଛୁଆମାନଙ୍କ ସହିତ ମିଶିବୁନି, ସେ କ'ଣ ମୋ କଥା ଶୁଣୁଛି? ତାକୁ ତମେ ଟିକେ ବୁଝାଅ, ସେ ମୋ କଥା ଜମା ଶୁଣୁନାହିଁ। ସେ ଗରିବ ମିକି ସହିତ ମିଶିକି ସେ ପୂରାପୂରି ବିଗିଡ଼ି ଗଲାଣି।
ଓହୋ ମାଳତୀ, ଛୋଟ ଛୁଆଟି, ଖେଳୁ, ସେଥିରେ କ'ଣ ଅସୁବିଧା ହେଇଯାଉଛି? ଏବେ ହେଲା ତାର ଖେଳିବା ବୟସ।
କ'ଣ ଅସୁବିଧା ହେଇଗଲା, କ'ଣ ହେଇନି କୁହ? ଆରେ ସେମାନେ ହେଲେ ଗରିବ ଲୋକ, ପିନ୍ଧିବାର ଭଲ ଲୁଗା ଖଣ୍ଡେ ନାହିଁ, ଆଉ ଏ ଶୀତ ଦିନରେ କେଜାଣି ଗାଧଉଥିବେ କି ନାହିଁ, କେତେ ଗନ୍ଧ ହେଉଥିବ ସେମାନଙ୍କର ଦେହ, ଆଉ ତାଙ୍କ ସହିତ ମିଶାମିଶି। ମୋତେ ଏସବୁ ଜମା ବି ଭଲ ଲାଗୁନାହିଁ। ମିକି, ତତେ କ'ଣ ଶୀତ କରୁନି କି? ତୁ ସ୍ୱେଟର ବି ପିନ୍ଧିନାହୁଁ। ମୋତେ ତ ବହୁତ ଥଣ୍ଡା ଲାଗୁଛି।
ତତେ କେମିତି ଲାଗୁନି? ଶୀତ କଲେ କ'ଣ ହବ ଲଭଲି? ତୋର ସିନା ସ୍ୱେଟର ଅଛି, ହେଲେ ମୋର ତ ନାହିଁ। ଆମେ ହେଲୁ ଗରିବ ଲୋକ, ଆମ ପାଇଁ ଶୀତ କ'ଣ ଖରା କ'ଣ ସବୁ ସମାନ। ଯେତେ ଶୀତ କଲେ ବି ନିଆଁ ପାଖରେ ବସିବା ଛଡ଼ା ଆମେ ଆଉ କ'ଣ ବା କରିପାରିବୁ? ଭାବିନେ ଏହା ଆମ ପାଇଁ ଗୋଟିଏ ଅଭିଶାପ ଅଟେ। ହଉ ହଉ, ଚାଲ ଚାଲ, ଏଥର ଘରକୁ ଯିବା, ଡେରି ହୋଇଗଲାଣି। ଗଲେ ପୁଣି ମୋତେ ମୋ ମା ପାଟି କରିବେ। ଚାଲ। ଆରେ ତୁଳସୀ, ତୁମେ ଏ ଶୀତ ଦିନରେ କେମିତି ରହୁଛ? ମାନେ ମୋ କହିବା କଥା ହେଲା, ଥଣ୍ଡାରେ ଆଉ ସନ୍ନିପାତ ହେଉନାହିଁ ତ? ଖରାପ ଭାବିବୁନି, ଗରିବ ଲୋକମାନେ ଶୀତ କେମିତି କାଟନ୍ତି ମୁଁ ଜମା ଜାଣିନାହିଁ, ସେଥିପାଇଁ ତୋତେ ପଚାରିଦେଲି। ଆରେ ମାଳତୀ, ତୁ ବିନା କାହାକୁ କ'ଣ କହୁଛୁ? ରାତି ସାରା ନିଆଁ ପାଖରେ ବସିକି ରହିଥିବେ, ଆଉ କ'ଣ କରିବେ? କ'ଣ ବା ଆଉ କରିପାରିବେ, ନୁହଁ କି ତୁଳସୀ? ମୁଁ ଠିକ୍ କହୁଛି ତ? ମାନେ ମୋ ଏକ୍ସପେରିଏନ୍ସରୁ ମୁଁ ଯାହା ଭାବିଲି କହିଲି। ଦେଖ, ସମୟ ସବୁବେଳେ ସମାନ ନଥାଏ। ଆଜି ଆମର ଖରାପ ସମୟ ଚାଲିଛି, କାଲି ହୁଏତ ଭଲ ସମୟ ଆସିପାରେ। ସମୟ କଥା ତ ତୁ ଆଉ କହନା। ସମୟ ଧନୀ ଲୋକଙ୍କ ହିସାବରେ ଚାଲେ, ବୁଝିଲୁ? ଆମେ ଯେତେବେଳେ ଯାହା ଚାହିଁବୁ ସେଇଆ ହେବ। ଗରିବ ଲୋକମାନଙ୍କ ପାଖରେ ସମୟର ମାନେ କିଛି ନାହିଁ। ଆମ ଦୟାରୁ ତୁମମାନଙ୍କୁ ଦୁଇ ଓଳି ଖାଇବାକୁ ମିଳୁଛି, ସେତିକି ତୁମମାନଙ୍କ ପାଇଁ ଯଥେଷ୍ଟ, ବୁଝିଲୁ? ତୁଳସୀ ସେମାନଙ୍କୁ କିଛି ନ କହି ଚୁପଚାପ ସେଠାରୁ ଚାଲିଗଲା। ଲଭଲି, ଲଭଲି, ତୋର ଆଉ ଗୋଟେ ସ୍ୱେଟର କୁଆଡ଼େ ଗଲା? ଆଣେ ସଫା କରିବି। କୋଉଠି ରଖିଛି କେଜାଣି ଏ ଝିଅ। ମା, ମୁଁ ମୋର ସ୍ୱେଟର ମିକିକୁ ଦେଇଦେଇଛି। ବହୁତ ଶୀତ ହେଉଛି ତ, ସେ ସ୍କୁଲ ବି ଯାଇପାରୁନାହିଁ, ତାଙ୍କର ଜମା ନାହିଁ, ତେଣୁ ମୁଁ ତାକୁ ଦେଇଦେଲି। ବାପା ତ କୁହନ୍ତି ସୁଯୋଗ ମିଳିଲେ ସାହାଯ୍ୟ କର। ଲଭଲି, ମୁଁ ସେ ମିକି ସହିତ ସାଙ୍ଗ ହବୁନି ବୋଲି କେତେଥର ମନା କରିଥିଲି ନା? ତୁ ମୋ କଥା ମାନିଲୁନି। ତାକୁ ଶୀତ ହେଲେ କ'ଣ ତୋ ଦେହ ଥରି ଯାଉଛି କି? ତାକୁ ଦେବା କ'ଣ ଦରକାର ଥିଲା? ସେମାନେ ତ ଗରିବ ଲୋକ, ମରନ୍ତୁ, ସେଥିରେ ଆମର କ'ଣ ଯାଏ ଆସେ? ଜଲ୍ଦି ଯାଇକି ନେଇ ଆସିବୁ ଯା। ଆଉ ତା ପାଖକୁ ଯିବୁ? ଆଉ ତା ପାଖକୁ ଯିବୁ? ଆଜି ପିଟି ପିଟି ତ ଛାଲ ଉତାରି ଦେବି।
କାଟୁଛି ମା, ମତେ ମାରନି।
ଆଉ ତା ପାଖକୁ ଯିବୁ? ଆଉ ତା ପାଖକୁ ଯିବୁ?
ମା, ମତେ ମାରନି ମା।
ଆଜି ପିଟି ପିଟି ତ ଛାଲ ଉତାରି ଦେବି।
କାଟୁଛି ମା, ମତେ ମାରନି।
ସିଧା ତାଙ୍କ ଘରକୁ ଯିବୁ ଆଉ ସ୍ୱେଟର ନେଇକି ଆସିବୁ ଯା, ନହେଲେ ମୋର ରାଗ ଚିହ୍ନିଥିବୁ, ଆଜି ତୋତେ ପିଟି ପିଟି ମାରିଦେବି। ସିଧା ଯିବୁ ଯା। କିଛି ଦିନ ପରେ ଜମିଦାର ଘରେ ସର୍ଟ ସର୍କିଟରେ ନିଆଁ ଲାଗିଗଲା ଏବଂ ସବୁକିଛି ନଷ୍ଟ ହୋଇଗଲା। ବଞ୍ଚାଅ, ବଞ୍ଚାଅ, ଆମକୁ ବଞ୍ଚାଅ, କିଏ ଅଛ, ଆମକୁ ବଞ୍ଚାଅ। ଆରେ, ଲଭଲି ଘରେ ଏତେ ଧୂଆଁ କ'ଣ ପାଇଁ ହେଉଛି? ଆଉ ନିଆଁ, ଆଉ ସେମାନେ ଏତେ ଡାକୁଛନ୍ତି କ'ଣ ପାଇଁ? ମୁଁ ଯାଏ ମୋ ବାପା ମାଆଙ୍କୁ ଡାକିବି। ହଁ, କ'ଣ ବୋଧେ ବିପଦ ହୋଇଯାଇଛି। ମୁଁ ଯାଏ ମୋ ବାପା ମାଆଙ୍କୁ ଡାକି ନେଇ ଆସିବି। ବାପା, ମା, ଜଲ୍ଦି ଦୌଡ଼ିକି ଆସ, ଲଭଲି ଘରେ ନିଆଁ ଲାଗିଯାଇଛି। ସେମାନେ ଭିତରେ ଥାଇକି କେତେ ଜୋରରେ ପାଟି କରୁଛନ୍ତି। ନିଆଁ ପୁଣି ଜମିଦାର ଘରେ? ଚାଲ ଚାଲ, ଜଲ୍ଦି ଦୌଡ଼ ଚାଲ, କେଜାଣି ସେମାନେ କୋଉ ଅବସ୍ଥାରେ ଥିବେ। ତମେ ଚାଲିଲ, ଜଲ୍ଦି ଦୌଡ଼ିକି ଚାଲ, ସେମାନଙ୍କୁ ଉଦ୍ଧାର କରିବା। ଜଲ୍ଦି ଚାଲ, ସମସ୍ତଙ୍କୁ ଡାକିନିଅ। ଗୋପାଳ ଓ ତୁଳସୀ ଯାଇ ଦେଖିଲା ବେଳକୁ ଜମିଦାର ଘରେ ପୂରାପୂରି ନିଆଁ ଲାଗିଯାଇଛି। ସେମାନେ ନିଜ ଜୀବନକୁ ବାଜି ଲଗେଇ ଜମିଦାରର ପରିବାରକୁ ବଞ୍ଚେଇ ଦେଲେ। ମାଳତୀ ଏଥର ନିଜର ଭୁଲ ବୁଝିପାରିଲା। ତୁଳସୀ, ମୋତେ କ୍ଷମା କରିଦିଅ, ମୋର ଭୁଲ ହୋଇଯାଇଛି। ଗରିବ ବୋଲି ମୁଁ ତୁମକୁ କେତେ ଅପମାନ ଦେଇଛି। ହେଲେ ମୁଁ ଏବେ ମୋର ଭୁଲ ବୁଝିପାରୁଛି। ତମେ ନିଜ ଜୀବନକୁ ବାଜି ଲଗେଇ ଆମକୁ ଏ ନିଆଁରୁ ଉଦ୍ଧାର କଲ। ମୋତେ ମୋର ଭୁଲ ପାଇଁ କ୍ଷମା କରିଦିଅ। ଆଉ ଏମିତି ଭୁଲ କରିବି ନାହିଁ।
ମା, ଦେଖିଲ ତ, ଯେଉଁ ମିକି ସହିତ ତୁମେ ମୋତେ ମିଶିବାକୁ ମନା କରୁଥିଲ, ସେଇ ମିକି ଆଜି ଆମ ସମସ୍ତଙ୍କର ଜୀବନ ବଞ୍ଚେଇ ଦେଲା। ଫରକ ହେଉଛି ଭାବନାର, ଧନୀ କି ଗରିବର ନୁହଁ।
ହଁ, ବୁଝିଲି। ଆଜିଠୁ ଆଉ କେବେ ମିକି ସହିତ ମିଶିବା ପାଇଁ ମନା କରିବିନି। ଆଜିଠାରୁ ମିକି ମଧ୍ୟ ଆମରି ଝିଅ। ହେଲେ ଆମେ ଏବେ କ'ଣ କରିବା? ଆମର ସବୁକିଛି ତ ନିଆଁରେ ପାଉଁଶ ହୋଇଗଲା। ରହିବା କୋଉଠି? କ'ଣ କରିବା କେଜାଣି? ଆମର ସବୁକିଛି ନଷ୍ଟ ହୋଇଗଲା। ଏହା ବୋଧହୁଏ ମୋ ଗର୍ବ କରିବାର ଫଳ ଆମ। ବ୍ୟସ୍ତ ହୁଅନି ମାଳତୀ, ତୁମ ଘରେ ସିନା ନିଆଁ ଲାଗିଗଲା, ହେଲେ ଆମ ଘର ତ ଅଛି। ଯେତେ ଦିନ ଚାହିଁବ ଆମ ଘରେ ତୁମେ ରହିପାରିବ। ଆମର କୌଣସି ଅସୁବିଧା ନାହିଁ। ତମେ ଚାଲିଲ, ଜଲ୍ଦି ଆମ ଘରକୁ ଚାଲ, କ'ଣ ଦିଟା ଖାଇଦେବ। କେତେବେଳୁ ଅଛ। ମୁଁ ଏବେ ବୁଝିପାରିଲି, ପ୍ରକୃତ ଧନୀ ହେଉଛି ସିଏ ଯାହା ମନରେ ଅହଙ୍କାର କି ଗର୍ବ ବୋଲି କିଛି ନଥାଏ। ସତରେ ତୁଳସୀ, ତମେ ବହୁତ ଭଲ। ଏ ଗର୍ବ ଅହଙ୍କାରରୁ କ'ଣ ବା ମିଳିବ? ଏଥର ଦୁଇ ପରିବାର ରାଗ ରୁଷା ଛାଡ଼ି ସାଙ୍ଗରେ ମିଳିମିଶି ରହିଲେ।